ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଦୁଇଟି ପୃଥକ ଘଟଣାରେ ଦୁଇ ସାଇବର ଅଭିଯୁକ୍ତ ଗିରଫ। କୋରାପୁଟ ତହସିଲଦାରଙ୍କ ଅଫିସିଆଲ ସର୍ଭିସ ପ୍ଲସ୍ ପୋର୍ଟାଲ ମାଧ୍ୟମରେ ସୂଚନା ସଂଗ୍ରହ କରି ଯେକୌଣସି ପ୍ରମାଣପତ୍ର ପାଇଁ ଟଙ୍କା ଦାବି କରୁଥିଲେ ସେବାକେନ୍ଦ୍ର ମାଲିକ। ତହସିଲଦାରଙ୍କ ଅଭିଯୋଗ ପରେ କୋରାପୁଟ ସାଇବର ଥାନା ଅଧିକାରୀ ଭବାନୀ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରେଣ ଗ୍ରାମର ଗଣେଶ ବେହେରାଙ୍କୁ ଗିରଫ କରିଛନ୍ତି। ଗଣେଶ ନିକଟରୁ mobile phone, କମ୍ପ୍ୟୁଟର, ଲାପଟପ୍, ଚେକ୍ ବହି, ସିମ୍ ଇତ୍ୟାଦି ଜବତ ହୋଇଛି। ସେହିପରି ଅନ୍ୟ ଏକ ଠକେଇ ମାମଲାରେ କୋରାପୁଟ ସାଇବର ପୁଲିସ କଟକ ଜଗତପୁର ଥାନା ମଣ୍ଡୁଲିରୁ ଅଭିଯୁକ୍ତ ପ୍ରଦୋଷ ପାତ୍ରଙ୍କୁ ଗିରଫ କରିଛି। ସବ ଇନ୍ସପେକ୍ଟର କୃଷ୍ଣ କୁମାରୀ ପ୍ରଧାନ ଓ ପୁଲିସ ଟିମ୍ ଗିରଫ କରିଥିଲେ। କମ୍ ଦାମରେ ବୋଲେରୋ ପିକଅପ୍ ଭ୍ୟାନ୍ ଦେବାକୁ କହି ଅଭିଯୁକ୍ତ ପ୍ରଦୋଷ କୋରାପୁଟ ସଦର ଥାନା କୋଲାବ ନଗର ବାସିନ୍ଦା ଏସ.ଜୟସେନଙ୍କଠାରୁ ୬ ଲକ୍ଷ ୩୫ ହଜାର ଟଙ୍କା ଠକି ନେଇ ଫେରାର ହୋଇଥିଲା। ଅଭିଯୁକ୍ତଠାରୁ ୨ ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଭବାନୀ ପ୍ରଧାନ ସୂଚନା ଦେଇଛନ୍ତି।